ଯାଜପୁର ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଯାଜପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଚୋରା ଚାଲାଣ କରାଯାଉଛି। ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ସ୍ଥାନୀୟ ରାଜନେତାଙ୍କ ଛତ୍ରଛାୟା ତଳେ ବାହୁବଳୀ ମାଫିଆ ଆଉ ପ୍ରଶାସନିକ ଅଧିକାରୀ ମାଲାମାଲ ହେଉଛନ୍ତି। ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେଉନି କି କାର୍ଯ୍ୟାନୁଷ୍ଠାନ ହେଲେ ବି ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଚୋରା ଚାଲାଣ ଉପରେ ରୋକ ଲଗାଯାଇ ପାରୁନି। ଦେଖନ୍ତୁ ଏହି ରିପୋର୍ଟ।
ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଯାଜପୁର। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାଫିଆ। ଯାଜପୁର ଜିଲ୍ଲା ଲଘୁ ଖଣିଜ ସମ୍ପଦ ଚୋରା କାରବାରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପ୍ରତ୍ୟେକ ଦିନ ଜିଲ୍ଲାର କେଉଁଠି ନା କେଉଁଠି ଲଘୁ ସମ୍ପଦ ଚୋରା ଚାଲାଣର ଖବର ସାମ୍ନାକୁ ଆସୁଛି। କେତେବେଳେ ମାଙ୍କଡ଼ା ପଥର ତ ପୁଣି କେତେବେଳେ ମୋରମ। ଆଉ ଏବେ ପ୍ରମୁଖ ଚାରିଟି ନଦୀରୁ ବ୍ୟାପକ ବାଲି ଚୋରି ହେଉଥିବା ଅଭିଯୋଗ ହୋଇଛି। 11ଟି ତହସିଲ ଅଧୀନରେ ଥିବା 10ଟି ବ୍ଲକ ଓ 2ଟି ପୌରାଞ୍ଚଳରୁ କୋଟି କୋଟି ଟଙ୍କାର ବାଲି ପ୍ରତିଦିନ ପଡ଼ୋଶୀ ଭଦ୍ରକ ଓ ବାଲେଶ୍ୱରକୁ ବେଆଇନ ଭାବରେ ଚାଲାଣ ହେଉଛି। ତେବେ ବୁଢ଼ାନଦୀ ଅଡ଼ଙ୍ଗ ଘାଟରୁ ବେଆଇନ ଫର୍ମରେ ଶହ ଶହ ଟ୍ରକ୍ ଟ୍ରି ବାଲି ଚୋରା ଚାଲାଣ ହେଉଥିବା ବେଳେ ଅକାମୀ ଆରଫର୍ମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ।
ଅଡ଼ଙ୍ଗ ବ୍ରିଜ୍ର ପିଲର ତଳେ ବାଲି ଉଠାଯାଉଛି। ଆଗାମୀ ଦିନରେ ଷଠିପୁରରୁ ବ୍ରିଜ୍ ଭୁଷୁଡ଼ିଲା ଭଳି ଅଡ଼ଙ୍ଗ ବ୍ରିଜ୍ ମଧ୍ୟ ଭୁଷୁଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାଜପୁର ପ୍ରଶାସନ ଆଉ ସରକାରୀ ଦଳର ବାବୁମାନଙ୍କ ସହାୟତାରେ ଇଏ ବାଲିଘାଟର ଯେତିକି ଅନୁମତି ଅଛି, ବର୍ଷକର ଅନୁମତି ଗୋଟେ ଦିନରେ ବାଲି ଉଠୁଛି।
ରାସ୍ତାର ଶୋଚନୀୟ ଅବସ୍ଥା, ରାସ୍ତାରେ ଯିବା ଆସିବା ବହୁତ ହି ମାନେ ଅସୁବିଧା ହେଉଛି। ଯେଉଁଟାକି ଆପଣ ଇଏ ଏଠୁ ଷ୍ଟାର୍ଟ କରି ଯେଉଁଠି ବାଲି ଉଠୁଛି, ଆପଣ ଟିଲ୍ ମକେଇପୁର ଏଣ୍ଡ ପର୍ଯ୍ୟନ୍ତ ଆପଣ ରାସ୍ତାରେ ଯାଇପାରିବେନି। ଆପଣ ଗାଡ଼ି ଟିକେ ଯଦି ବେତାଡ଼ା ହେଲା, ଆପଣ ଏଠି ପଡ଼ିକି ମରିବେ, ନହେଲେ ମେଡ଼ିକାଲ ଯିବେ। ଯାହା ବି ସମସ୍ୟା ହେବ, ଆପଣ ରାସ୍ତାରେ ପୁରା ମାନେ ଏତେ କାଦୁଅ ହେଉଛି କି ଯେ ଯିବା ଆସିବା ବହୁତ ଅସୁବିଧା ହେଉଛି। ପ୍ଲସ୍ ଏ ବ୍ରିଜ୍ର କାପାସିଟି ହିସାବରୁ ଆପଣ ଶହେ ଶହେ ଟନ୍ ଏଠି ଆପଣ ମାନେ ପର୍ ଡେ ହାଇୱେରେ ବାଲି ସପ୍ଲାଏ ହେଉଛି।
ଯାଜପୁର ତହସିଲ ଅଧୀନ ଅଡ଼ଙ୍ଗ ଘାଟକୁ ବାଲି ଉତ୍ତୋଳନ ପାଇଁ ବର୍ଷିକିଆ ଅନୁମତି ଦିଆଯାଇଛି। ବାର୍ଷିକ 2000 ସିଏମ୍ ବାଲି ଉଠାଇବାର ବ୍ୟବସ୍ଥା ରହିଛି। ହେଲେ ମାଫିଆମାନେ ବେଆଇନ ଭାବରେ ମେସିନ୍ ଲଗାଇ ଦୈନିକ 5000 ସିଏମ୍ ବାଲି ଉଠାଉଛନ୍ତି। ଏହି ଘାଟରୁ ସରକାର ବାର୍ଷିକ 11,50,000 ଟଙ୍କାର ରାଜସ୍ୱ ପାଉଛନ୍ତି। ହେଲେ ମାଫିଆ ଦୈନିକ 25 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ପକେଟ ମୋଟା କରୁଛନ୍ତି। କେବଳ ଅଡ଼ଙ୍ଗ ଘାଟ ନୁହେଁ, ଯାଜପୁର ତହସିଲ ଅଧୀନରେ ଥିବା ବିଭିନ୍ନ ଘାଟରୁ ବାଲି ଚୋରା ଚାଲାଣ କରାଯାଉଛି।
ବ୍ରହ୍ମବରଦା ବ୍ରିଜ୍ ଆରପଟୁ ଉଠେଇଲୁ 3032 ଦେଇକି ଏରକମ ଆମେ ଉଠାଉଛୁ ରୟାଲ୍ଟି। ଆମେ ଯାଇକି ବାସୁଦେବପୁରରେ ବିକୁ, 12,000 13,000 ଏରକମ ବିକୁ। ଆଉ ତେଲ ରେଟ୍ ତ ଆପଣ ଜାଣିଛନ୍ତି। ଆଉ ସବୁ ଗାଡ଼ିବାଲାଙ୍କ ସହିତ ସମ୍ପର୍କ ରହୁଛି। ଆଉ ପଚାରିଲା ବେଳକୁ ନା ଆମେ ସିଆଡ଼େ ଯିବୁ ବ୍ରହ୍ମବରଦା, ଆମେ ସେଥିପାଇଁ ପଳେଇ ଆସିଥିଲୁ ଆଜି। ଆଉ ଯଦି ଏଇଟା ଚୋରା ବାଲି ଜାଣିଥାନ୍ତୁ, ଘାଟଟା ବି ଚୋରା ଚାଲିଛି ବୋଲି ଆମେ ଆସିଥାନ୍ତୁନି।
ଆମେ ଖବର ପାଇଲୁ 2-3 ଦିନ ତଳେ ସେ ଘାଟରୁ ବାଲି ଉଠାଇବା ଆରମ୍ଭ କରିଥିଲା। ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ବନ୍ଦ କରିଛୁ। ଆଉ ତାର ଆଉ ଯେତିକି ଫର୍ମାଲିଟିଜ୍ ବାକି ଅଛି ସେସବୁ ପୂରଣ କରିବା ପରେ ଯାଇକି ତାକୁ ଘାଟରୁ ବାଲି ଉଠିବାକୁ ଆଲାଉ କରାଯିବ। ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ, ଅଧିକ ପରିମାଣର ବାଲି ସେ ଉଠାଉଛି ଯଦି ମାନେ ଅଭିଯୋଗ ହୁଏ, ଆମେ ତାକୁ ନିଶ୍ଚୟ ତା ଉପରେ ଚଢ଼ଉ କରିବୁ, ତଦନ୍ତ କରିବୁ ଏବଂ ଅଧିକ ବାଲି ଯଦି ଆବଶ୍ୟକ ତାର ଯେତିକି ଅଛି MGQ ଯାହା ଅଛି ତାଠୁ ଅଧିକ ବାଲି ଉଠେଇଲେ ତାଠୁ ପେନାଲ୍ଟି ମଧ୍ୟ କରାଯିବ ଏବଂ ଦରକାର ପଡ଼ିଲେ ତାର ଲିଜ୍ ମଧ୍ୟ କ୍ୟାନସେଲ୍ କରିଦିଆଯିବ।
କରୋନା ମହାମାରୀ ସମୟରେ ସରକାରଙ୍କୁ ରାଜସ୍ୱ ଚିନ୍ତା ଥିବାବେଳେ ଯାଜପୁରରେ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍ କରାଯାଉଛି। ତେବେ ସରକାର ରାଜସ୍ୱ ଲଘୁ ସମ୍ପଦ ରୋକିବା ପାଇଁ କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।